ସୁମଣ୍ଡଳ ଠାରେ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ, 63 ମାମଲା ପଞ୍ଜୀକୃତ। କରୋନା ଯୋଗୁଁ ବିଭିନ୍ନ ପଞ୍ଚାୟତରେ ସରକାରୀ କାର୍ଯ୍ୟ ବନ୍ଦ ଥିବାବେଳେ ଏହାର ମାତ୍ରା କମିବା ପରେ ଶୁକ୍ରବାର ଦିନ କୋଦଳା ତହସିଲ ଅନ୍ତର୍ଗତ ସୁମଣ୍ଡଳ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋଦଳା ତହସିଲଦାର ଅବନୀ କୁମାର ସାହୁ, ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ, ସୁମଣ୍ଡଳ ସରପଞ୍ଚ ସନ୍ତୋଷିନୀ ସାହୁ, ସୁପରଭାଇଜର ବୈଦ୍ୟନାଥ ଗୌଡ଼ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ, ସୁବିଧା ଏବଂ ଉଦ୍ଦେଶ୍ୟ ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ କହିଥିଲେ। ଏଥିରେ ଘର ପଟ୍ଟା, ଗ୍ରାମ କଣ୍ଟକ, ମ୍ୟୁଟେସନ, ରେଜିଷ୍ଟ୍ରେସନ, ଜାତିଗତ, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ସୀମା ନିର୍ଦ୍ଧାରଣ, ଋଣ ପରିଶୋଧ କ୍ଷମତା ପ୍ରମାଣପତ୍ର ଦାଖଲ, କିସମ ପରିବର୍ତ୍ତନ ଆଦି ସେବା ଯୋଗାଇ ଦିଆଯାଇଥିବା ଦେଖିବାକୁ ମିଳିଛି। ଆଗକୁ ମଧ୍ୟ ଏହି ସେବା ଯୋଗାଇ ଦିଆଯିବ ବୋଲି ତହସିଲଦାର ପ୍ରକାଶ କରିଛନ୍ତି। ଆଜି ମୋଟ 63 ମାମଲା ପଞ୍ଜୀକରଣ ହୋଇଥିବା ବେଳେ 10ଟି ଜମିପଟ୍ଟା ଓ 13ଟି ଟିଇ ପ୍ରମାଣପତ୍ର, 5ଟି ଟିଇ ପାଉତି ଓ ଗୋଟିଏ ଡିକେପି ପ୍ରମାଣପତ୍ର ବଣ୍ଟନ କରାଯାଇଥିବା ବେଳେ 34ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।